ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଏବେ ଏବେ ବଡ଼ ଖବର, ଆଜି ରାତିରେ ସ୍ଥଳଭାଗ ଛୁଇଁବ ଘୂର୍ଣ୍ଣିଝଡ଼ ଭାମକୋ। 155 କିଲୋମିଟର ବେଗରେ ବହିବ ପବନ। ହଜାର ହଜାର ସଂଖ୍ୟକ ଲୋକଙ୍କ ସ୍ଥାନାନ୍ତର ଆଦେଶ ଦେଲେ ସରକାର। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନକୁ ବର୍ଷା ସମ୍ଭାବନା। ତେବେ କ'ଣ ରହିଛି ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡ, ସାମୁଦ୍ରିକ ଝଡ଼ ତୋଫାନ ଭାମକୋ ଅଧିକ ଘନୀଭୂତ ହୋଇ ସ୍ଥଳଭାଗ ଅଭିମୁଖେ ମାଡ଼ି ଆସୁଛି। ଏହାକୁ ଦୃଷ୍ଟି ରଖି ଫିଲିପାଇନ୍ସ ସରକାର ପୂର୍ବ ତଟରେ ବସବାସ କରୁଥିବା ହଜାର ହଜାର ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଆଦେଶ ଦେଇଛନ୍ତି। ଦେଶରେ ଚଳିତ ବର୍ଷ ଆସିଥିବା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାତ୍ୟାକୁ କିଛି ସପ୍ତାହ ନ ପୂରୁଣୁ ପୁଣି ଥରେ ଆଉ ଏକ ଘୂର୍ଣ୍ଣିଝଡ଼ ଭାମକୋ ପୂର୍ବ ତଟରେ ମାଡ଼ ହେବାକୁ ଯାଉଛି। ଭାମକୋ ଘଣ୍ଟାପ୍ରତି 125 କିଲୋମିଟର ବେଗରେ ସ୍ଥଳଭାଗ ଅଭିମୁଖେ ମୁହାଁଇଛି। ବୁଧବାର ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟାପ୍ରତି 155 କିଲୋମିଟର ରହିବ ବୋଲି ଦେଶର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର କ୍ୟାଟଲାଣ୍ଡସ୍ ରାଜ୍ୟର ଗଭର୍ଣ୍ଣର ଜୋସେଫ କୁଆ କହିଛନ୍ତି ଯେ କିଛି ସପ୍ତାହ ତଳେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷତି ଘଟିଛି। କେଟଲାଣ୍ଡସ୍ ଦ୍ୱୀପ ଏବଂ ରାଜଧାନୀ ମାନିଲାର ଦକ୍ଷିଣ ପୂର୍ବରେ ସ୍ଥିତ ଅଲବେ ନିକଟରେ ଅକ୍ଟୋବର ଶେଷ ଆଡ଼କୁ ଘୂର୍ଣ୍ଣିଝଡ଼ ଗ୍ଲୋନି ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଏଥିରେ 25 ଜଣଙ୍କ ପ୍ରାଣହାନି ଘଟିଥିଲା। ଅନ୍ୟପକ୍ଷରେ 6 ଜଣ ନିଖୋଜ ହୋଇଥିଲେ। ଆଜି ରାତିରେ ଭାମକୋ ପାଲିଲୋ ଦ୍ୱୀପରେ ସ୍ଥଳଭାଗ ଛୁଇଁବ। ପରେ ଗୁରୁବାର ଫିଲିପାଇନ୍ସର ଲୁଜନ ଦ୍ୱୀପ ଅତିକ୍ରମ କରିବା ପୂର୍ବରୁ ରାଜଧାନୀର ଉତ୍ତରରେ ବ୍ୟାପକ ଚାଉଳ ଉତ୍ପାଦନ କରୁଥିବା ରାଜ୍ୟରେ ପ୍ରବେଶ କରିବ ବୋଲି ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତଟୀୟ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି ବୋଲି ପୋଲିଲୋର ମେୟର କ୍ରିଷ୍ଟନିଆ ବସ୍କ୍ୟୁ କହିଛନ୍ତି। କିନ୍ତୁ ଆଶ୍ରୟସ୍ଥଳରେ କରୋନା ସଂକ୍ରମଣକୁ ରୋକିବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି ମେୟର କହିଛନ୍ତି। 7600 ଦ୍ୱୀପକୁ ନେଇ ଗଠିତ ଫିଲିପାଇନ୍ସ ଦେଶ ସାଧାରଣତଃ ପ୍ରତିବର୍ଷ 20 ଘୂର୍ଣ୍ଣିଝଡ଼ର ସମ୍ମୁଖୀନ ହୋଇଥାଏ। ଘୂର୍ଣ୍ଣିଝଡ଼ ଭାମକୋ ଫିଲିପାଇନ୍ସ ଅତିକ୍ରମ କରିବା ପରେ ଭିଏତନାମର ମଧ୍ୟକ୍ଷେତ୍ର ଅଞ୍ଚଳ ଅଭିମୁଖେ ଗତି କରିବାର ଆଶା ରହିଛି। ସରକାରୀ ସୂଚନା ଅନୁଯାୟୀ ଗତ ଗୋଟିଏ ମାସରେ ବନ୍ୟା ଓ ଭୂସ୍ଖଳନ କାରଣରୁ ଏହି ଅଞ୍ଚଳରେ ଅତି କମ୍ରେ 160 ଜଣଙ୍କ ପ୍ରାଣହାନି ଘଟିସାରିଛି ଏବଂ 24ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏଥିସହ 3,90,000 ଘର କ୍ଷତିଗ୍ରସ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା। ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପ ପରିମାଣର ବର୍ଷା। ଟ୍ରଫ୍ ଲାଇନ୍ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାର ପାଗ ମେଘୁଆ ରହିଥିବା ଜଣାପଡ଼ିଛି। ସେହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ପୁରୀରେ ବର୍ଷା ହୋଇଥିବା ବେଳେ ମାଲକାନଗିରି, କୋରାପୁଟ, ଗଜପତି, ନବରଙ୍ଗପୁରରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବ ନାହିଁ, କିନ୍ତୁ ଆକାଶ ମେଘୁଆ ରହିବ ବୋଲି ସୂଚନା ମିଳିଛି। ଏଭଳି ପାଗ ଆଗାମୀ 48 ଘଣ୍ଟା ଯାଏଁ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଏହା ପ୍ରଭାବରେ ଦିନେରୁ 2 ଦିନ ଯାଏଁ ଶୀତ କମିପାରେ। ଆଜି ରାଜଧାନୀ ଭୁବନେଶ୍ୱର ସମେତ କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି।